ଆପଣଙ୍କ ନାଁ ଟିକେ କୁହନ୍ତୁ।
ସାର୍, ମୋ ନାଁ ମନୋରଞ୍ଜନ ସେଠୀ।
ଗ୍ରାମ?
ରାଧାକାନ୍ତପୁର ପଞ୍ଚାୟତ, ବେଗୁନିଆ ବ୍ଲକ।
ଏଇଟା ଯେଉଁ କରୁଛନ୍ତି, କେଉଁ ଧାନ ଭେରାଇଟି କରିଛନ୍ତି?
ଏଇଟା ଗୋଟେ ଭେରାଇଟି ଆମର ଆସିଛି ଯମୁନା, ଆଉ ମୋ ପାଖରେ ଦେଶୀ ଧାନ ସାର୍ ଥିଲା ବାସୁମତୀ ବୋଲି, ସେ ଧାନଟା ମୁଁ କରିଛି ସାର୍ ଏଠି।
ତ ଏଇଟା କେମିତି କ'ଣ କରିଛନ୍ତି ଧାନଟାକୁ?
ସାର୍, ଏଇଟା କେବଳ ଆମର ଦେଶୀ ଗାଈ ଖତରେ ହିଁ କରାହେଇଛି। ଏଥିରେ କୌଣସି ରାସାୟନିକ ସାର ପ୍ରୟୋଗ ହେଇନି।
କେତେ ଏରିଆ କରିଛନ୍ତି ଏଇଟାକୁ?
ସାର୍, ଏଇଟା ଗୋଟେ ମାଣ ମୁଁ ଏ ବର୍ଷ କରିଛି, ଆସନ୍ତା ବର୍ଷକୁ ଆହୁରି ଅଧିକ ଲକ୍ଷ୍ୟ ରଖିଛି କରିବା ପାଇଁ। ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଏଇ ବାର୍ତ୍ତା ଦେବାକୁ ଚାହୁଁଛି କି ସମସ୍ତେ ଚାଷୀ ଭାଇମାନେ ଖତ ଦେଶୀ ଖତରେ ହିଁ କରନ୍ତୁ। କୌଣସି ଜୈବିକ ସାର, ଯେଉଁ ରାସାୟନିକ ସାର ପ୍ରୟୋଗ କରନ୍ତୁ ନାହିଁ। ଜୈବିକ ସାର ହିଁ କରନ୍ତୁ, ଯାହାଦ୍ୱାରା ଆପଣ ସୁସ୍ଥ ରହିବେ ଆଉ ସୁଷମ ଖାଦ୍ୟ ମଧ୍ୟ ଆପଣ ପାଇପାରିବେ।
ଧନ୍ୟବାଦ ଆଜ୍ଞା, ଆପଣଙ୍କର ଏଇଭଳି ପ୍ରଚେଷ୍ଟା ପାଇଁ ଆପଣଙ୍କୁ ବହୁତ ସାଧୁବାଦ।